ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ପାଠ ପଢ଼ିବାକୁ ମନ ଲାଗୁନି। ବହୁତ ସାରା ମୋର ଅଡ଼ିଏନ୍ସ, ଆପଣମାନେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଏମିତି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ପାଠ ପଢ଼ିବାକୁ ଭାବୁଥିବେ କିନ୍ତୁ ପାଠ ପଢ଼ିବାକୁ ମନ ଲାଗୁନଥିବ। କାରଣ ହୋଇପାରେ ତୁମେ ବହୁତ ସମୟ ବହିଟାକୁ ଖୋଲା କରି ରଖୁଥିବ, କିନ୍ତୁ 5 ମିନିଟ୍ ପରେ ମୋବାଇଲ ଚଲାଇବା, ରିଲ୍ସ କିମ୍ବା ଡେ ଡ୍ରିମିଂରେ ମାଇଣ୍ଡ ସିଫ୍ଟ ହୋଇଯାଏ। କାରଣ ଡେ ଡ୍ରିମିଂ ମାନେ ହେଲା ଆପଣମାନେ ବଡ଼ ବଡ଼ ଜିନିଷ ଭାବନ୍ତି, ମୋର ଏଇଟା ହେଇଗଲେ, ଏଇ ଏଣ୍ଟ୍ରାନ୍ସଟା କ୍ରାକ୍ ହେଇଗଲେ ମୁଁ ଏଇଟା ହେବି, ସେଇଟା ହେବି। ବିଭିନ୍ନ ପ୍ରକାର ଜିନିଷରେ ଖ୍ୱାବରେ ଆପଣ ହଜିଯାଆନ୍ତି। ଆପଣମାନେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ବସିକି ଦେଖନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଏକଲା ବି ରହୁଛନ୍ତି, ସେମାନେ ଅଲଗା ଖରାପ ଖରାପ କଣ୍ଟେଣ୍ଟ ମଧ୍ୟ ଦେଖୁଥାଇ ପାରନ୍ତି। ତ ଆମେ ସେସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବା ନାହିଁ। ଏହା କେବଳ ତୁମର ପ୍ରୋବ୍ଲେମ୍ ନୁହେଁ, ଏହା ସମସ୍ତ ଷ୍ଟୁଡେଣ୍ଟ ଲାଇଫ୍ର ବିଗେଷ୍ଟ ଚ୍ୟାଲେଞ୍ଜ। ଭାଇ, କେବଳ ଭାବନି ଯେ ଏଇଟା ତମରି ସହିତ କେବଳ ହେଉଛି। ଆଜିର ଏଇ ୟୁଥ୍ ଜେନେରେସନ୍ ସହିତ ଏହା ହେଉଛି। ଭାଇ, ଆପଣମାନେ କେବଳ ସକ୍ସେସଫୁଲ୍ ଲୋକଙ୍କୁ ଦେଖିଲେ ହେବନି, କେବଳ ସକ୍ସେସଫୁଲ୍ ଯେଉଁମାନେ ହେଇସାରିଛନ୍ତି ସେମାନଙ୍କୁ ଦେଖିଲେ ହେବନି। ଯେଉଁମାନେ ଫେଲୋର୍ ଅଛନ୍ତି ସେମାନଙ୍କଠୁ ମଧ୍ୟ ଜାଣିବାକୁ ପଡ଼ିବ ତାଙ୍କେ କେଉଁଥିପାଇଁ ଫେଲୋର୍ ହେଇଛନ୍ତି, ସେମାନଙ୍କ କେଉଁ କାରଣ ଯୋଗୁଁ ସେମାନେ ଫେଲ୍ ହେଉଛନ୍ତି। କାରଣ ଆଜିର ଏଇ ସୋସିଆଲ ମିଡ଼ିଆ ଯୁଗ, ଆଜିର ଏଇ ଇଣ୍ଟରନେଟ୍ ଯୁଗ ଯୋଗୁଁ ବହୁତ ସାରା ଷ୍ଟୁଡେଣ୍ଟ ତ ଅନଲାଇନ୍ରୁ ପାଠ ପଢ଼ିକି ବହୁତ ଆଗକୁ ପଳାଉଛନ୍ତି, କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେଉଁମାନେ ବର୍ବାଦ ବି ହେଇଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇସବୁ ଯେତିକି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, ସେସବୁ ଜିନିଷ କାରଣ କ'ଣ, ସବୁର ସଲ୍ୟୁସନ୍ କ'ଣ, ସବୁ ଜିନିଷ ବିଷୟରେ ଆଜି ଏ ଭିଡ଼ିଓରେ ଆମେ କଥା ହେବା। ତ ପଏଣ୍ଟ ନମ୍ବର 1 ହେଉଛି କାହିଁକି ମନ ଲାଗୁନି। ପ୍ରଥମେ ବୁଝିବାକୁ ପଡ଼ିବ why focus is missing. ଭାଇମାନେ, କାରଣ ଆମେ ହେଉଛେ ମଣିଷ। Human mind is monkey mind, ଏଇ କନସେପ୍ଟ ରହିଛି ଆମ ହ୍ୟୁମାନ୍ ମାନଙ୍କ ପାଇଁ। କାରଣ ଅଳ୍ପକେ ହିଁ ଡିଷ୍ଟ୍ରାକ୍ସନ୍, ଇନଷ୍ଟାଣ୍ଟ ପ୍ଲେଜର୍। କାରଣ ଆପଣମାନେ ଯେକୌଣସି ଜିନିଷ କରୁଛନ୍ତି କ'ଣ ପାଇଁ? କାରଣ ଆପଣମାନଙ୍କୁ ପ୍ଲେଜର୍ ମିଳିବ ବୋଲି। ପାଠ ପଢ଼ିବାକୁ କ'ଣ ପ୍ଲେଜର୍ ଲାଗେ କି? ପାଠ ପଢ଼ିବାକୁ ବହୁତ କଷ୍ଟ ଲାଗେ। କାରଣ ଦେଖନ୍ତୁ, ଆପଣମାନେ ଯେତେବେଳେ ମୁଭି ଦେଖୁଛନ୍ତି, ଆପଣମାନଙ୍କୁ କ'ଣ କିଛି ଭାବିବାକୁ ପଡ଼ୁଛି କି? ଆପଣ ମୁଭିଟାକୁ ମନେ ରଖିପାରୁଥିବେ, କିନ୍ତୁ ପାଠ ମନେ ରଖିଲା ବେଳକୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ। କାରଣ ମୁଭିଟାକୁ ଆପଣ ବିନା ବେଝିଝକ କୌଣସି ପ୍ରେସରରେ, ଆପଣ କୌଣସି ଏକ୍ସଟର୍ନାଲ୍ ପ୍ରେସରରେ ଆପଣ ମୁଭିଟାକୁ ଦେଖୁନାହାନ୍ତି। ମୁଭିଟାକୁ ଦେଖିଲା ବେଳେ ଆପଣ ପୁରା ରିଲାକ୍ସ ପୋଜିସନରେ ଦେଖୁଛନ୍ତି ଆଉ ଆପଣଙ୍କୁ କୌଣସି ଜିନିଷ ଏତେ ଥଟ୍ସ ବି କରିବାକୁ ପଡ଼େନି। ଆପଣଙ୍କୁ ଗୋଟେ ସିକ୍ୱେନ୍ସ ପରେ ଗୋଟେ ସିକ୍ୱେନ୍ସ ଆପଣଙ୍କୁ ଭଲ ଲାଗେ। ତ ସେଇଭଳି ଇନଷ୍ଟାଣ୍ଟ ପ୍ଲେଜର୍ ଦେଉଥିବା ଜିନିଷ ଆପଣମାନଙ୍କୁ ଭଲ ଲାଗେ, ସେଇଥିପାଇଁ ଆପଣ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ବହୁତ ଜଲ୍ଦି। ମୋବାଇଲ, ଗସିପିଂ, ସ୍କ୍ରଲିଂ, ଏସବୁ ଜିନିଷରେ ଆପଣ ପୁରା ଆଡ଼ିକ୍ଟେଡ଼ ହେଇଯାଆନ୍ତି। କିନ୍ତୁ ଷ୍ଟଡି ଡିଲେଟ୍ ପ୍ରେସର। ତେଣୁ ବ୍ରେନ୍ ନ୍ୟାଚୁରାଲି ଇଜି ପାଥକୁ ସିଲେକ୍ଟ କରେ। ଏହାକୁ କଣ୍ଟ୍ରୋଲ କରିବାକୁ ବହୁତ ସାରା we ଅଛି। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ସମସ୍ତ we ବିଷୟରେ ଜାଣିପାରିବେ। ଭିଡ଼ିଓକୁ ମଝିରୁ ଟୋଟାଲି ଛାଡ଼ନ୍ତୁନି, କାରଣ ଭିଡ଼ିଓକୁ ଯଦି ଏବେ ଛାଡ଼ିଦେବେ ତାହେଲେ ଆପଣ ବହୁତ ସାରା ଜିନିଷ ମିସ୍ କରିଯିବେ। ତ ଏବେ ପଏଣ୍ଟ ନମ୍ବର 2କୁ ଆସିବା, ଶ୍ରଦ୍ଧା ଆଉ ନିଷ୍ଠା, ଡେଡିକେସନ୍, ଡିସିପ୍ଲିନ୍। ଆମ ପୁରୁଣା କଥାରେ କୁହାଯାଏ, ଶ୍ରଦ୍ଧା ବିନା ବିଦ୍ୟା ନାହିଁ, ନିଷ୍ଠା ବିନା ସଫଳତା ନାହିଁ। ତ ଷ୍ଟଡିକୁ ଡ୍ୟୁଟି ବୋଲି ଭାବ, ବର୍ଡ଼ନ ନୁହେଁ। ଭାଇ ଦେଖ, ଷ୍ଟଡିକୁ ଯଦି, ପାଠପଢ଼ାକୁ ଯଦି ଆପଣମାନେ ବର୍ଡ଼ନ ବୋଲି ଭାବିଦେବେ, ଆପଣମାନେ ଯେକୌଣସି କାମ ଦେଖନ୍ତୁ, ଆପଣମାନଙ୍କର ବାପା ମା ଯେକୌଣସି କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କଷ୍ଟ ନୁହେଁ? ସେସବୁ ଜିନିଷ କଷ୍ଟ, କିନ୍ତୁ ସେମାନେ କରୁଛନ୍ତି କ'ଣ ପାଇଁ? କିଛି ପଇସା ରୋଜଗାର କରିବା ପାଇଁ। ଆପଣ ଭାବନ୍ତୁ, ଆପଣଙ୍କ ପାଖରେ 24 ଘଣ୍ଟା ଅଛି। 24 ଘଣ୍ଟାରେ ଆପଣମାନଙ୍କ ପାଇଁ 8ରୁ 10 ଘଣ୍ଟା ଆପଣମାନଙ୍କୁ ଆପଣମାନଙ୍କର ଡ୍ୟୁଟି କରିବାକୁ କୁହାଯାଉଛି, କିନ୍ତୁ ସେ ଡ୍ୟୁଟି ଆପଣମାନେ ସଠିକ୍ ସେ କରୁନାହାନ୍ତି। ଆପଣମାନଙ୍କ ପାଖରେ ଏବେ ଗୋଟେ ଏକ୍ଜାମ୍ କ୍ରାକ୍ କଲେ ଆପଣମାନେ ଯେକୌଣସି ଗୋଟେ ଜବ୍ ପାଇଯିବେ, ସେଥିରୁ ଆର୍ନିଂ କରିବେ, ସେସବୁ ମୋଟିଭେସନ୍ ଆପଣମାନଙ୍କ ମନରେ ଆସୁ ହିଁ ନାହିଁ। ଯଦି ବି ଆସୁଛି, ସେଇଟା କିଛି କ୍ଷଣ ପାଇଁ ଆସୁଛି। ଭାଇ, ଆପଣମାନେ ନିଜ ଷ୍ଟଡିକୁ ଗୋଟେ ଡ୍ୟୁଟି ଭାବନ୍ତୁ, ତାକୁ ଗୋଟେ ଫିକ୍ସ ସ୍କେଡ୍ୟୁଲ୍ କରନ୍ତୁ, ତାକୁ ଗୋଟେ ଫିକ୍ସ ଟାଇମ୍ ଦିଅନ୍ତୁ, ଏଇ ସମୟରେ ମୁଁ ଡିଷ୍ଟ୍ରାକ୍ଟ ହେବି ନାହିଁ। ମୋବାଇଲଟାକୁ ଗୋଟେ ସାଇଡ଼୍ରେ ରଖନ୍ତୁ। ଭାଇ, ଡିଷ୍ଟ୍ରାକ୍ସନ୍ ଆଜି ହେବେ ତ କାଲି ଆପଣମାନଙ୍କୁ କୁଲି ଭଳି ଚଳିବାକୁ ପଡ଼ିବ। କାରଣ ଆଜି ଯିଏ ନିଜର କମ୍ଫର୍ଟ ଜୋନ୍କୁ ତ୍ୟାଗ କରିଛି, ସେ କାଲି ଅଫିସର ହେଇକି ସେ ବଡ଼ଲୋକ ହେବ, ଭଲ ଗାଦିରେ ସେ ବସିବ, ଭଲ ଜାଗାରେ ସେ ରହିବ, ଭଲ ଖାଇବା ଖାଇବ, ଭଲ ପଇସା ଉଡ଼େଇବ। କିନ୍ତୁ ଆପଣମାନେ ଯଦି ଆଜି ସେ ପ୍ଲେଜରକୁ ପାଇବାକୁ ଟ୍ରାଏ କରିବେ, ଆପଣମାନେ ଆପଣମାନଙ୍କ ଘରର ପଲଙ୍କରେ ଶୋଇପଡ଼ିବେ, ତାହେଲେ ଆପଣମାନେ ସେଇ ସମୟରେ କୁଲି ଭଳି ଖଟୁଥିବେ ଆଉ ଏଇସବୁ ଡ୍ରିମ୍କୁ ଭାବୁଥିବେ, କାରଣ ସେଇ ସମୟରେ ମୁଁ କ'ଣ ପାଇଁ ଏଇସବୁ ଜିନିଷ ନ କଲି। ତ ଆପଣମାନେ ଏଇଟାକୁ ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। Every page is a seed of future. ସାଙ୍ଗମାନେ, ଯେତେବେଳେ ସିଡ଼୍କୁ ନ୍ୟୁଟ୍ରେଟ୍ କରିବ, ସେଠାରୁ ଟ୍ରି ଅଫ୍ ସକ୍ସେସ୍ ଗ୍ରୋ ହେବ।
ତ ଆପଣମାନେ ସେଇଥିପାଇଁ ଛୋଟ ଛୋଟ ଜିନିଷକୁ ଆପଣ ଫୋକସ୍ କରନ୍ତୁ। ନିଜର ପ୍ରତ୍ୟେକ ଦିନକୁ ଆପଣ ମେଜର୍ କରନ୍ତୁ କି ମୋର କେଉଁ ଜାଗାରେ ଗଲତି ହେଉଛି, ମୁଁ କେଉଁ ଜାଗାରେ ଡିଷ୍ଟ୍ରାକ୍ଟ ହେଉଛି। ଯଦି ମୋବାଇଲ ଯୋଗୁଁ ଡିଷ୍ଟ୍ରାକ୍ସନ୍ ହେଉଛି, ତାହେଲେ ମୋବାଇଲଟାକୁ ଆପଣ ମା କିମ୍ବା ବାପାଙ୍କ ପାଖକୁ ଦେଇଦିଅ କିମ୍ବା ଆପଣ ସାଙ୍ଗକୁ ଦେଇଦିଅ, ଭାଇ, ଫୋନ୍ ମୁଁ ସାଇଲେଣ୍ଟ କରୁଛି କି ଯିଏ କଲ୍ କରିବ ମୋତେ ତୁ ଦବୁ, ଆଉ ମୁଁ ମୋର ସେ ବସିକି ପଢ଼ୁଛି। ଭାଇ, ସିକ୍ରେଟିଭ୍ ହେବାକୁ ପଡ଼ିବ। ନିଜ ଭିତରେ କିଛିଟା ଜିନିଷ ଆପଣଙ୍କୁ ସେୟାର ବି ମଧ୍ୟ କରିବାକୁ ପଡ଼ିବ ନିଜ ସାଙ୍ଗସାଥିକୁ। କାରଣ ଏଇସବୁ ଜିନିଷକୁ ଯଦି ଆପଣ ସିକ୍ରେଟ୍ ରଖିବେ କି ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଛି, ସେ ଜାଣିଦେଲେ କ'ଣ ହେବ, ଏଇସବୁ ଜିନିଷ ଯଦି ଆପଣ ନିଜ ଭିତରେ ଲୁଚେଇକି ରଖିବେ, ତାହେଲେ ଆପଣମାନେ ଆସ୍ତେ ଆସ୍ତେ ହେଇକି ବର୍ବାଦ ହେଇଯିବେ ଭାଇ। କାରଣ ଆପଣ ନିଜର ଏଇସବୁ ଛୋଟ ଛୋଟ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ମୋବାଇଲଟାକୁ ଦିଅନ୍ତୁ, ହଁ ମୋର ଆଡ଼ିକ୍ସନ୍ ଅଛି, ସାଙ୍ଗକୁ ଦିଅନ୍ତୁ କିମ୍ବା ବାପା ମାଆଙ୍କୁ ଦିଅନ୍ତୁ। ଯେତିକି ସମୟ ମୁଁ ପଢ଼ିବି ସେତିକି ସମୟରେ ଯଦି କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିଲା ତେବେ ମୋତେ ଦେବ ଫୋନ୍, ନହେଲେ ଦେବ ନାହିଁ। କିମ୍ବା ଆପଣ ଲ୍ୟାପଟପ୍ରେ ପଢ଼ନ୍ତୁ। ଲ୍ୟାପଟପ୍ରେ ଦେଖନ୍ତୁ, ଡିଷ୍ଟ୍ରାକ୍ସନ୍ ହେବା ପାଇଁ ବହୁତ ସାରା ଜିନିଷ ଅଛି। ଆପଣମାନେ ନିଜର ନୋଟବୁକ୍ରୁ ମଧ୍ୟ ପଢ଼ିପାରିବେ। ଆପଣ ପାଠ ପଢ଼ନ୍ତୁ, ଅନଲାଇନ୍ କ୍ଲାସ୍ କରନ୍ତୁ, କିନ୍ତୁ ତା ବାଦେ ଆପଣ ଅଲଗା ଜିନିଷରେ ହାତ ମାରନ୍ତୁ ନାହିଁ। କିମ୍ବା ଆପଣମାନଙ୍କର କୌଣସି ଆପ୍ସ ଯଦି ବି ଆପଣ ବାରମ୍ବାର ୟୁଜ୍ କରୁଛନ୍ତି, ସେଥିରେ ଆପ୍ ଲକ୍ ପକେଇକି ଆପଣ ସାଙ୍ଗକୁ ସେ ପାସୱାର୍ଡ଼ ଦେଇଦିଅନ୍ତୁ। ଆପଣ ସେ ପାସୱାର୍ଡ଼କୁ ମନେ ରଖନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ସାଙ୍ଗ ସେ ପାସୱାର୍ଡ଼କୁ ଫିଟେଇବ, ଆପଣ ସେତେବେଳେ ଚଲେଇ ପାରିବେ। ଏଇସବୁ ଜିନିଷ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଭାଇ, ନିଶ୍ଚିତ ଭାବରେ କାମ କରିବ। ଏବେ ପଏଣ୍ଟ ନମ୍ବର 3କୁ ଆସିବା, practical tips, game changer points. Pomodoro technique use କର। ପୋମୋଡୋରୋ ଟେକ୍ନିକ୍ କ'ଣ? ଆପଣମାନେ ବହୁତ ସାରା ଭିଡ଼ିଓରେ ଆଗରୁ ହିନ୍ଦୀ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିଥିବେ ପୋମୋଡୋରୋ ଟେକ୍ନିକ୍। ପୋମୋଡୋରୋ ଟେକ୍ନିକ୍ ହେଉଛି ଆପଣ ଅଧଘଣ୍ଟେ ମାନେ 30 ମିନିଟ୍ ଆପଣମାନେ ପାଠ ପଢ଼ିବେ, ସେଇଥିରେ 5 ମିନିଟ୍ ବ୍ରେକ୍ ନେବେ। 5 ମିନିଟ୍ ବ୍ରେକ୍ ଏମିତି ନୁହେଁ ଯେ ଆପଣ ଯାଇକି ମୋବାଇଲ ସ୍କ୍ରଲ୍ କରିବେ। 5 ମିନିଟ୍ର ବ୍ରେକ୍ ହେଉଛି ଆପଣ ଜଗିଂ କରିପାରିବେ, ଆପଣମାନେ ଏକ୍ସରସାଇଜ୍ ଟାଇପ୍ର ଟିକେ କିଛି କରିପାରିବେ। ସେ ସମୟରେ ଏଇସବୁ ଜିନିଷ କରିପାରିବେ। ଫୋନ୍କୁ ସାଇଲେଣ୍ଟରେ ରଖ କିମ୍ବା ମା ବାପାଙ୍କୁ ଦେଇଦିଅ, ମୁଁ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଲି। ଆଉ ସେପାରେଟ୍ ରୁମ୍ରେ ଆପଣ ଯାଇକି ପଢ଼ନ୍ତୁ। ଆପଣମାନଙ୍କର ଯଦି କ୍ରାଉଡ଼େଡ଼ ରୁମ୍ ଅଛି, ଯଦି ଆପଣଙ୍କର ଫ୍ୟାମିଲି ବହୁତ ବଡ଼, ତେବେ ଆପଣମାନେ ଟ୍ରାଏ କରନ୍ତୁ କୌଣସି ଲାଇବ୍ରେରୀ କିମ୍ବା ଆପଣମାନେ ଆପଣମାନଙ୍କ କଲେଜ କିମ୍ବା ସ୍କୁଲରେ ଯାଇକି ଯେଉଁଠି ରୁମ୍ ଖାଲି ଥିବ, କାରଣ ଏମିତି ବି ଜାଗା ଅଛି ନା ଖାଲି ଜାଗା, ତ ଆପଣ ସେଇଠି ପଢ଼ିପାରିବେ କିମ୍ବା ଆପଣମାନଙ୍କର ଛାତ ଉପରେ କେବଳ ପଢ଼ିପାରିବେ। ଦେଖନ୍ତୁ, ପାଠ ପଢ଼ିବା ପାଇଁ ଯାହାକୁ ପାଠ ପଢ଼ିବାର ଅଛି, ସେ ଯେକୌଣସି ଜାଗାରେ ବି ଜାଗା ଖୋଜିଦେବ ପାଠ ପଢ଼ିବା ପାଇଁ। ତ ଆପଣମାନଙ୍କୁ ଯଦି ଏକ୍ସକ୍ୟୁଜ୍ ଦେବାର ଅଛି, ତାହେଲେ ଆପଣମାନଙ୍କୁ ବହୁତ ସାରା ଏକ୍ସକ୍ୟୁଜ୍ ମିଳିଯିବ। ତ ଆପଣ ଟ୍ରାଏ ବି କରିପାରିବେ। ଯଦି ଆପଣମାନଙ୍କର ଗହଳି ଫ୍ୟାମିଲି, ତାହେଲେ ଆପଣ ସକାଳୁ ଉଠିକି ପାଠ ପଢ଼ନ୍ତୁ କିମ୍ବା ରାତିରେ ପାଠ ପଢ଼ନ୍ତୁ, କାରଣ ସେଇ ସମୟରେ ସମସ୍ତେ ଶୋଇ ପଡ଼ନ୍ତି, ସେଇ ସମୟରେ ପାଠ ପଢ଼ନ୍ତୁ। ବ୍ରହ୍ମ ମୁହୂର୍ତ୍ତ 4ଟାରୁ 6ଟା ସମୟ କନସନ୍ଟ୍ରେସନ୍ର ବହୁତ ବେଷ୍ଟ ଟାଇମ୍, କାରଣ ଏଇ ସମୟରେ କୌଣସି ଖୁଡ଼ଖାଡ଼ ହୋଇନଥାଏ। ଆପଣମାନେ ଏଇ ସମୟଟାକୁ ବାଛନ୍ତୁ। ଆଉ ଗୋଟେ ଜିନିଷ ହେଲା, ପାଠ ପଢ଼ିବାର ଷ୍ଟାର୍ଟ କରିବାର 2 ମିନିଟ୍ ବା 4 ମିନିଟ୍ ପୂର୍ବରୁ ଆପଣମାନେ ଡିପ୍ ବ୍ରିଥିଂ କରନ୍ତୁ। ଇନଷ୍ଟାଣ୍ଟଲି କାମ୍ ହେଇଯିବ ଆପଣମାନଙ୍କ ମାଇଣ୍ଡ ଆଉ ପାଠ ପଢ଼ିବାକୁ ପୁରା ଫ୍ରେଶ୍ ଲାଗିବ। ଆଉ ଗୋଟେ ନେକ୍ସଟ ପଏଣ୍ଟ ହେଲା, ସବଜେକ୍ଟକୁ ଡିଭାଇଡ଼ କର ସ୍ମଲ୍ ଗୋଲ୍ସରେ। କମ୍ପ୍ଲିଟ୍ ହେଲେ ମାଇଣ୍ଡ ଡୋପାମାଇନ୍ ରିଲିଜ୍ କରେ। କାରଣ କମ୍ପ୍ଲିଟ୍ ହେଲେ, ଯେକୌଣସି ସବଜେକ୍ଟ କମ୍ପ୍ଲିଟ୍ ହେଲେ, ଯେଉଁ ଯେଉଁ ଛୋଟ ଛୋଟ ଗୋଲ୍ ଆପଣମାନେ ପୁରା ଡେର ନେଇଥିବେ, ମୁଁ ଆଜି ଏତିକି ଏତିକି ସବଜେକ୍ଟ ପଢ଼ିବି, ଏତିକି ଏତିକି ପାରା ପଢ଼ିବି କି ଯାହା ବି ଆପଣମାନଙ୍କର ଗୋଟେ ଟାର୍ଗେଟ୍ ଥିବ, ମୁଁ ଏଇ ଚାପ୍ଟରକୁ ଆଜି ଫିନିଶ୍ କରିବି, ଯଦି କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କ ବ୍ରେନ୍ରେ ନ୍ୟାଚୁରାଲ୍ ଡୋପାମିନ୍ ରିଲିଜ୍ ହୁଏ। ତ ଆପଣମାନେ ସେଇ ସବୁ ବିଷୟରେ ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ ଗୋଲ୍ ହିଁ ଆପଣମାନଙ୍କୁ ସାଟିସ୍ଫାଏ ଦେବ। ଛୋଟ ଛୋଟ ଗୋଲ୍ ହିଁ ଆପଣମାନଙ୍କୁ ନେକ୍ସଟ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କ ସାଙ୍ଗସାଥି କିମ୍ବା ପୁଅ ଝିଅ ଯେକୌଣସି ଟିଚର ମଧ୍ୟ ଦେଖୁଛନ୍ତି, ତ ଆପଣମାନଙ୍କ ଷ୍ଟୁଡେଣ୍ଟକୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ଲାଇଫ୍ରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ସାଙ୍ଗମାନେ, ଶେଷରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସିକ୍ରେଟ୍ ଟିପ୍ ଦେଉଛି କି ଦେଖ ସାଙ୍ଗମାନେ, ଘଣ୍ଟାଟେ ଯଦି ଆପଣମାନଙ୍କ ମାଇଣ୍ଡରେ ଏଇଟା ସଦାବେଳେ ଭାବ ଯେ ମୁଁ ଗୋଟେ ଘଣ୍ଟା ପଢ଼ିବି ନୁହେଁ, ମୁଁ ଗୋଟେ ଘଣ୍ଟା ଇନଭେଷ୍ଟ କରୁଛି ମୋର ଡ୍ରିମ୍ ପାଇଁ। ଏଇ ସ୍ମଲ୍ ମାଇଣ୍ଡସେଟ୍ ସିଫ୍ଟ ହିଁ ଆପଣଙ୍କ ଲାଇଫରେ ଗେମ୍ ଚେଞ୍ଜର ହୋଇପାରିବ। Remember friends, your friends may leave you, your phone may distract you, but your books will never betrayed you. ତ ତେଣୁ ସାଙ୍ଗମାନେ, ପାଠ ପଢ଼ିବାକୁ ମନ ନ ଲାଗିଲେ ଏଇ ତିନି କଥା ସ୍ମରଣ ରଖ: ଶ୍ରଦ୍ଧା, ନିଷ୍ଠା ଓ ଧୈର୍ଯ୍ୟ। ଆଜି ଡିସିପ୍ଲିନରେ ଗୋଟେ ଘଣ୍ଟା ପଢ଼ିବାଠୁ କାଲି ସେହି ଗୋଟେ ଘଣ୍ଟା ତୁମକୁ ଗୋଟେ ଷ୍ଟେପ୍ ଆଗକୁ କରିବ ତୁମର ଡ୍ରିମ୍ ଲାଇଫକୁ। ତ study hard now so that life will be easy later. ଧନ୍ୟବାଦ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆପଣମାନଙ୍କର ଏକ୍ଜାମ୍ ବି ଭଲରେ ଯାଉ। ଆଉ ଯେଉଁମାନେ ବି ଲାଇଫ୍ରେ କିଛି ଡିଷ୍ଟ୍ରାକ୍ଟେଡ଼ ଥିଲେ ଆଉ ପାଠ ପଢ଼ିବାକୁ ମନ ଲାଗୁନଥିଲା, ଆଉ ଏବେଠୁ ଚ୍ୟାଲେଞ୍ଜ ନେଉଛ କି ମୁଁ ପାଠ ପଢ଼ିକି ଯେମିତି ହେଲେ ଦେଖେଇବି, ତ କମେଣ୍ଟରେ ଲେଖିଦିଅନ୍ତୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। ଶେଷରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଜୟ ଜଗନ୍ନାଥ।